ଆଲବମ୍ ଏବଂ ସିରିଏଲ୍ ଜଗତର ସେ ଥିଲେ ଚର୍ଚ୍ଚିତ ଚେହେରା। ଅନେକ ଆଲବମ୍ରେ ନିଜର ଛାପ ଛାଡ଼ିଛନ୍ତି ଏହି କଳାକାର ଜଣକ। ଅନେକ ସିରିଏଲ୍ରେ ମଧ୍ୟ ଅଭିନୟ କରିଛନ୍ତି। ଲୋକମାନେ ତାଙ୍କୁ ଜି ସାର୍ଥକ ଟିଭିରେ ପ୍ରସାରିତ ହେଉଥିବା ଲୋକପ୍ରିୟ ଧାରାବାହିକ ପରୀରେ ହିରୋ ଭୂମିକାରେ ଦେଖିବାକୁ ପାଇଥିଲେ କିଛି ଦିନ ମଧ୍ୟରେ ଏବଂ ତା କିଛି ଦିନ ପରେ ସେ ଅବଶ୍ୟ ପରୀରୁ ବିରତି ନେଇଗଲେ, କିନ୍ତୁ ଅନେକ ଆଲବମ୍ରେ କାମ କରିଛନ୍ତି ଏବଂ ଲୋକମାନେ ତାଙ୍କୁ ଆଲବମ୍ ଷ୍ଟାର ଭାବେ ମଧ୍ୟ ଚିହ୍ନିଛନ୍ତି। ଆମେ କହୁଛୁ ସତ୍ୟ ପୁରୋହିତଙ୍କ କଥା। ସତ୍ୟ ପୁରୋହିତ ଆଲବମ୍ ଏବଂ ସିରିଏଲ୍ ଜଗତର ଜଣାଶୁଣା ନାଁଟିଏ, ସେ ଆଉ ନାହାନ୍ତି। ହୃଦଘାତରେ ମୃତ୍ୟୁବରଣ କରିଛନ୍ତି ସତ୍ୟ ପୁରୋହିତ। ଆଜି ପରିବାର ଲୋକ ଝୁରି ହେଉଛନ୍ତି ପୁଅକୁ। ଏକୋଇରବଳା ବିଶିକେଶନକୁ ହରେଇଛି ମା ଏବଂ ଝିଅଟିଏ ହରେଇଛି ତାର ବାପାକୁ। ତାର ପ୍ରିୟର ବାପା ସତ୍ୟ ପୁରୋହିତକୁ ହରେଇଛି ତା ଝିଅ ଏବଂ ଝିଅ ମଧ୍ୟ ଏବେ ବାହୁନି ବାହୁନି ବାପାଙ୍କୁ ଝୁରିବା ସହିତ ପୁଅକୁ ଝୁରୁଛନ୍ତି ମା। ଏକ ଅକାଳରେ ଝଡ଼ିଯିବେ ବୋଲି ସତ୍ୟ ପୁରୋହିତ କେହି ଭାବିନଥିଲେ। ସତ୍ୟ କେବଳ ଓଡ଼ିଆ ନୁହଁ, ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ମଧ୍ୟ ଜଣେ ଜଣାଶୁଣା ଆକ୍ଟର ସହିତ କୋରିଓଗ୍ରାଫର ମଧ୍ୟ ଥିଲେ ଏବଂ ଅନେକ ଚଳଚ୍ଚିତ୍ରରେ ମଧ୍ୟ ସେ ନିଜର କୋରିଓଗ୍ରାଫି ଦେଇଛନ୍ତି ଏବଂ ଏହା ସହିତ ସତ୍ୟଜିତ ମଧ୍ୟ ଅନେକ ମ୍ୟୁଜିକ୍ ଭିଡ଼ିଓରେ କାମ କରିଛନ୍ତି। ସତ୍ୟଜିତଙ୍କର ଏଭଳି ଅବଦାନକୁ କେହି କେବେ ଭୁଲି ନଥିବା ବେଳେ ସତ୍ୟଜିତଙ୍କ ହଠାତ୍ ମୃତ୍ୟୁ ସମସ୍ତଙ୍କୁ ଶୋକାତୀତ କରିଦେଇଛି ଏବଂ ଓଡ଼ିଆ ଠାରୁ ଅଲିଉଡ଼ ଠାରୁ ବଲିଉଡ଼ ପର୍ଯ୍ୟନ୍ତ ସମସ୍ତେ ସତ୍ୟଜିତଙ୍କୁ ଏବେ ଝୁରୁଛନ୍ତି ଏବଂ ସତ୍ୟଜିତଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଆପଣ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ।